ଯିଏ ଶୋଇଲା ସିଏ ମରିଲା। ସାଇକୋ ଥିଲା ଏହି ସିରିଏଲ୍ କିଲର୍। ଟାର୍ଗେଟରେ ଥିଲେ ଡ୍ୟୁଟିରେ ଶୋଇଥିବା ସିକ୍ୟୁରିଟି ଗାର୍ଡ। ଡ୍ୟୁଟିରେ ଶୋଇବାକୁ କରିପାରୁନଥିଲା ବରଦାସ୍ତ। ୪ଟି ସିକ୍ୟୁରିଟି ଗାର୍ଡକୁ ହତ୍ୟା ପରେ ଧରାପଡ଼ିଲା ଅଭିଯୁକ୍ତ। କେଜିଏଫ୍ 2 ଦେଖି ବଡ଼ ଗ୍ୟାଙ୍ଗଷ୍ଟର ହେବ ବୋଲି ଭାବିଥିଲା ଅଭିଯୁକ୍ତ। ଡ୍ୟୁଟି ସମୟରେ ଯିଏ ଶୋଇଲା ତାକୁ ହତ୍ୟା। କାମ ସମୟରେ ଶୋଇଥିବା ୪ ଜଣ ସିକ୍ୟୁରିଟି ଗାର୍ଡକୁ ହତ୍ୟା। ଏଭଳି କିଛି ଚାଞ୍ଚଲ୍ୟକର ଓ ଲୋମହର୍ଷଣକାରୀ ଘଟଣା ଘଟିଛି ମଧ୍ୟପ୍ରଦେଶର ସାଗରରେ। ମାସକ ମଧ୍ୟରେ ଷ୍ଟୋନ୍ ମ୍ୟାନ୍ ଭାବେ ଆତଙ୍କ ସୃଷ୍ଟି କରିଥିବା ଜଣେ ସିରିଏଲ୍ କିଲରକୁ ଧରିଛି ପୋଲିସ। 19 ବର୍ଷୀୟ ଅଭିଯୁକ୍ତ ଶିବପ୍ରସାଦ ଧ୍ରୁବଙ୍କୁ ଗିରଫ କରିବା ପରେ ତା ପାଖରୁ ମିଳିଥିବା ତଥ୍ୟ ଏବେ ପୋଲିସର ଉଡ଼ାଇ ଦେଇଛି ହୋସ୍। ଗୋଆର ଏକ ରେଷ୍ଟୁରାଣ୍ଟରେ କାମ କରୁଥିବା ଶିବପ୍ରସାଦ ଚାକିରି ହରାଇବା ପରେ ଭୋପାଳ ଫେରିଥିଲା। ଆଉ ଭୋପାଳ ଷ୍ଟେସନରେ ପହଞ୍ଚିବା ପରେ ଏକ ମାର୍ବଲ ଗୋଦାମ ଉପରେ ତା ଆଖି ପଡ଼ିଥିଲା, ଯେଉଁଠି କାମ କରୁଥିବା ସିକ୍ୟୁରିଟି ଗାର୍ଡ ଡ୍ୟୁଟି ସମୟରେ ଶୋଇଥିବା ଦେଖିଥିଲା ଶିବ। ଆଉ ଏହାକୁ ସେ ବରଦାସ୍ତ କରିପାରିନଥିଲା। ପାଖରେ ଥିବା ଏକ ଲୁହା ରଡ୍ରେ ପିଟି ପିଟି ସିକ୍ୟୁରିଟି ଗାର୍ଡକୁ ହତ୍ୟା କରିଥିଲା। ଏତିକିରେ ଥମିନଥିଲା ତା ଅପରାଧ। ସାଗର ସହରକୁ ଆସିବା ପରେ ସେଠି ଯେଉଁ ସିକ୍ୟୁରିଟି ଗାର୍ଡ ଶୋଇଥିବା ଦେଖୁଥିଲା ତାକୁ ସେ ହତ୍ୟା କରୁଥିଲା। ଏପରି ୪ଟି ହତ୍ୟାକାଣ୍ଡ ଘଟାଇବା ପରେ ପୋଲିସ ଶେଷରେ ଅଭିଯୁକ୍ତ ଶିବ ପାଖରେ ପହଞ୍ଚି ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି। ଖାଲି ଏତିକିରେ ଅଭିଯୁକ୍ତର କାହାଣୀ ସରିନି। କେଜିଏଫ୍ 2 ଦେଖିବା ପରେ ନିଜେ ଏକ ବଡ଼ ଗ୍ୟାଙ୍ଗଷ୍ଟର ହେବ ବୋଲି ଭାବିଥିଲା। ଏଥିପାଇଁ ଅର୍ଥ ଓ ବାହୁବଳ ଯୋଗାଡ଼ କରିବାକୁ ବି ଲାଗି ପଡ଼ିଥିଲା ଶିବ। ଏହା ପୂର୍ବରୁ ନାବାଳକ ଥିବାବେଳେ ପୁନେରେ ଏକ ହତ୍ୟାକାଣ୍ଡରେ ଅଭିଯୁକ୍ତ ଭାବେ ସେ ଗିରଫ ହୋଇଥିଲା। Bureau report, Odisha Reporter.